ଜଗନ୍ନାଥ ସାଙ୍ଗମାନେ, ଆଜି ସଣ୍ଡେ, ମୁଁ ସେଥିପାଇଁ ଟିକେ ଲେଟ୍ରେ ଉଠିଲି 9ଟା ବେଳେ। କିଛି କାମ ହିଁ ନାହିଁ, ଏକା ତ ରହୁଛି। ଆଉ ମୋର ସବୁ କାମ ବି ସରିଗଲାଣି, ଉଠିକି ସବୁ କାମ ସାରି ସାରିଲିଣି। ଏବେ ଯାଉଛି ମୁଁ ମାର୍କେଟ, ଟିକେ କ'ଣ ଆଣିକି ଆସିବି, ରୋଷେଇ ହେବ। ବାପରେ, କେତେ ଜୋର ଦେଖାଯାଉଛି! ଡରନ୍ତୁନି ଏ ଭାଇ ଭଉଣୀମାନେ, 3-4 ମାସ ହେଲାଣି ଆସିକି ଅଛନ୍ତି ମୋ ପାଖରେ, ଯିବାର ନାଁ ଧରୁନାହାନ୍ତି। ବିନ୍ ବୁଲାଏ ମେହମାନ, କିଛି କରିପାରିବିନି ମୁଁ। ସେମାନେ ପୁରା ଘର ବି ବସେଇ ସାରିଲେଣି। କ'ଣ କରିପାରିବି? କିଛି ନାହିଁ। ଗୋଟେ ସଲ୍ୟୁସନ୍ ଅଛି, ପାଣି ପିଇବା, କିନ୍ତୁ ସେଟା ଟିକେ ମୋ ଦ୍ୱାରା ହୁଏନି। ସେ ମରୁଭୂମିରେ ଓଟମାନେ ଯେଉଁ ରୁହନ୍ତି ସେମିତି। ଏଇଟା ହେଲା କାଲିଠୁ ପୁରେଇକି ରଖିଥିଲି ଏ ପାଣି, ଏତିକି ଅଛି, ଏବେ ଟିକେ ପିଇ ଦେଉଛି। କହିଲି ବୋଲି ଟିକେ ପିଇଦେଲି, ନହେଲେ ଶୋଷ ନାହିଁ, କିଛି ନାହିଁ। ମୋତେ ଶୋଷ କଲେ ହିଁ ମୁଁ ପାଣି ପିଏ। ଏବେ ଖରାଦିନ, ମେ ବି ଏମିତିକା ଏଇ ବୋତଲରେ ଦେଢ଼ ବୋତଲ ପାଣି ତ ମୁଁ ପିଇଦେବି ଭାବୁଛି। ଘରେ ରହିଲେ ଜଣା ନାହିଁ, ଖାଇଲା ଟାଇମ୍ରେ ଟିକେ ପିଇବି। ବାକି ସ୍କୁଲ ଗଲେ ମୋ ଷ୍ଟାଫ୍ ମାନେ ବେଶୀ ଜାଣିଛନ୍ତି, ମୁଁ ବହୁତ ସୋଦା ବି ଶୁଣେ ତାଙ୍କମାନଙ୍କ ଠାରୁ। କ'ଣ କରିବି, ଛାଡ଼, ରୁହନ୍ତୁ, କେତେ ଦିନ ରହୁଛନ୍ତି ରହୁଛନ୍ତି, ଆଉ କିଛି କରିପାରିବିନି। ଓକେ, ମୁଁ ଚାଲିଲି ଏବେ ମାର୍କେଟ।
ସୁପର ବଜାରରୁ ମୁଁ ମସରୁମ୍ ନେଇକି ଚାଲିଲି ରୁମ୍କୁ।
ଆସିଗଲି ମୁଁ, ଥକିଗଲି, ବହୁତ ଖରା ହେଉଛି। ଯାଉଛି, ଯିବି, ମସରୁମ୍ ଟିକେ ଭାଜିଦେବି, ତାପରେ ଦେଖିବା କ'ଣ କରିବା।
ମୋ ଶାଶୁ ଗୋଟେ ପାମ୍ପଡ଼ ଟାଇପ୍ର ଦେଇଥିଲେ ଛାଣିକି ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ, ମାନେ ମୋତେ ସେଇଟା ଭଲ ଲାଗେ। ତ ସେଇଟା ଫାର୍ଷ୍ଟ ମୁଁ ଛାଣିଦେଲି। ତାପରେ ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଣାଯାଉଥିବ ନା, ମୁଁ ଆକ୍ଚୁଆଲି ଗୀତ ଶୁଣି ଶୁଣି ସବୁ କାମ କରେ ଘରେ ଥିଲାବେଳେ, ମୋତେ ବହୁତ ଭଲ ଲାଗେ।
ମୋ ଶାଶୁ ଦେଇଥିଲେ। ସରିଗଲା ମୋର ରୋଷେଇ, କେବଳ ଛତୁ ଭାଜିଲି, କାହିଁକିନା ମୋତେ ଗୋଟେ ଇନଭିଟେସନ୍ ଅଲରେଡ଼ି ଆସିଗଲାଣି, ପଖାଳ ଇନଭିଟେସନ୍। ସି ସୋ ସୁଇଟ୍, ତାଙ୍କୁ ମନା ବି କରିହେଲାନି ସେ ମ୍ୟାଡ଼ାମକୁ। ଠିକ୍ ଅଛି, ମୁଁ ଯାଉଛି ଏବେ ଗାଧେଇ ପଡ଼ିବି, କାରଣ ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ମୁଁ ଛତୁ ନେଇକି ପଳେଇବି ସେଠିକି, ସେଠି ମିଶିକି ଖାଇବୁ। ମୁଁ ରେଡ଼ି ହେଇଯାଇଛି। ଏଇଟା ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟାକୁ ମୁଁ 200 ଟଙ୍କା ଦେଇକି ମାର୍କେଟରୁ ଆଣିଥିଲି ହୋଲି ଖେଳିବି ବୋଲି। ଆମେ ସ୍ୱାମୀ ସ୍ତ୍ରୀ ମୁଣ୍ଡ ଫଟା ରଙ୍ଗ ଖେଳୁନା, ଜଷ୍ଟ ଏମିତି ନର୍ମାଲ୍ ଅବିର ଖେଳି ଦେଇଥିଲୁ, ତ ରଙ୍ଗ ଏତେ ଲାଗିଲାନି, ସଫାସଫି କରି ରିୟୁଜେବଲ୍ ହେଇଗଲା। ତ ଭାବୁଛି ଆଉ 10 ଥର ଖଣ୍ଡେ ପିନ୍ଧିଦେବି। ଆଉ ଗୋଟେ ବାଜିଗଲାଣି, ଯାଉଛି ଏବେ ବାହାରିବି। କି ନମ ଭାଇରେ, ହାଇ କହିଦେ ଟିକେ।
Hi.
ଟିକେ କହିଦେ ତୋ ନାଁ କ'ଣ, ଭଲ ନା?
My name is Ishi.
ପୁରା ଫୁଲ୍ ନେମ୍ଟା କହ।
My name is Sambhavi Subuddhi.
Very good. କୋଉ କ୍ଲାସ୍ରେ ପଢୁଛୁ?
My class UKG.
Okay, କୋଉ ସ୍କୁଲରେ ପଢୁଛୁ?
My school name is Irokid.
Very good. ମୁଁ କିଏ?
Sagarika Aunty.
ହଉ। ଆମେ ସମସ୍ତେ ପଖାଳ ଖାଇସାରିଲୁ। ଇସି, କହିଦେ କେମିତି ଥିଲା ପଖାଳ ଟେଷ୍ଟ?
ବହୁତ ଟେଷ୍ଟି ଥିଲା।
Thank you Suchi madam. ଆଉ ଭାଇଙ୍କୁ ବି। କ'ଣ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କହିଦେ ଟିକେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଏବେ ମୁଁ ଚାଲିଲି, ଖାଇ ପିଇକି ଶୋଇବି। ତମମାନେ ବି ଶୁଅ।
ବାଏ।
ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ପଖାଳ ଖାଇସାରିଲା ପରେ। ଏବେ ମୁଁ ଚାଲିଲି ଶୋଇବି, ଉଠିଲେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। Good evening. ଏବେ ମୁଁ ଚାଲିଲି ମୋ ଇଭିନିଂ ୱାକ୍ରେ। ଦେଖିପାରୁଥିବେ କେତେ ଗରମ ହେଉଛି, ଏବେଠୁ ଏତିକି ଷ୍ଟାର୍ଟ ହେଇଗଲାଣି, ଆହୁରି ତ ଆଗକୁ ମେ ଆଉ ଜୁନ୍ ଅଛି।
ଏଇ ଷ୍ଟାଡ଼ିୟମରେ ମୁଁ ପ୍ରାୟ ଚାଲେ 12ଟା ରାଉଣ୍ଡ, କିନ୍ତୁ ଆଜି ମୁଁ ଚାଲିଲି ମାତ୍ର ଚାରିଟା ରାଉଣ୍ଡ, କାହିଁକିନା ବହୁତ ଦିନ ହେଲା ଆସିନଥିଲି। ଆଜି ଟିକେ ଭିଡ଼ ଦେଖାହେଉଛି, କାହିଁକିନା ସଣ୍ଡେ ଥିଲା।
ଆସିଗଲି ମୁଁ ଚାଲିକି ଆଉ ଫ୍ରେଶ୍ ବି ହେଇଗଲି। ଏବେ ମୋ କାମ ହେଲା ଖାଇବି ଆଉ ଶୋଇପଡ଼ିବି। ମୋ ବ୍ଲଗ୍ ଭଲ ଲାଗୁଛି ତେବେ ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେୟାର ମଧ୍ୟ କରନ୍ତୁ। ଏନ୍ଜୟ, ବାଇ।